କୁଆଡ଼େ ଯିବି ଲୋ? ତୋରି କୋଳରେ ମୁଣ୍ଡ ରଖି ମୁଁ ସାରା ଜୀବନ ବିତେଇ ଦେବାକୁ ଚାହେଁ।
ଚୁପ୍ କର। ତମେ ଶଙ୍ଖା ସିନ୍ଦୁର ଦେଖିପାରୁନ?
ଶଙ୍ଖା କି ଶଙ୍ଖା ସିନ୍ଦୁର ବେ? ହେଇ, ବଜାର ଶଙ୍ଖା ସିନ୍ଦୁର ଯେତିକି ଅଛି ହେଲାଣି, ଇଏ ଶଙ୍ଖା ସିନ୍ଦୁର ବର୍ଷକୁ 10 ଥର ଚେଞ୍ଜ କଲେ କିଛି ଅସୁବିଧା ନାହିଁ।
ନାଇଁ, ମୁଁ ଯିବିନି।
ସିନ୍ଦୁର ଦେଖାଉଛୁ।
ଆରେ ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ିଦିଅ ମତେ।
ଓ।
ଛାଡ଼ିଦିଅ କହୁଛି। ଛାଡ଼ିଦିଅ। ଛାଡ଼ିଦିଅ।
ଏଇ, ଛାଡ଼ ମତେ। ଏ, ଛାଡ଼ ମତେ, ଛାଡ଼ ମତେ ଭାଇ, ଛାଡ଼, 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 ଛାଡ଼। ଛେ। ଏଇ ସ୍ୱାଗତ, ତୁ ଠିକ ସମୟରେ ଆସି ପହଞ୍ଚାଇଛୁ। ତୁ ତାକୁ ଅବହେଳା କଲୁ ବୋଲି ସେ ଆସି ମତେ ଘୁଷୁରା ଟଣା କରୁଛି।
କଣ କହିଲ? ମୁଁ ତମକୁ
ଆଉ ସଫେଇ ଦେବା ଦରକାର ନାହିଁ। ଗୋଟେ ବେଶ୍ୟାର ଚରିତ୍ର କ'ଣ ମୁଁ ଭଲ ଭାବରେ ଜାଣିଛି। ଆଗରୁ ତ ବାପ ଘର ଗାଁରେ ବେଶ୍ୟା ବୃତ୍ତି କରୁଥିଲୁ, ଏବେ ଏଇଠିକି ଆସି ଆମ ଘରଟା ବି ବେଶ୍ୟାଳୟ କରିବା ପାଇଁ ବାହାରିଲୁଣି।
ପ୍ରକୃତରେ ମୋ ବେଳା ଖରାପ।
ବେଳା ତାର ଖରାପ ପଡ଼ିଲା ଭାଇ। ଚେଷ୍ଟା କରି ଆଜି ଯାଏ ଆକୁ ଘରୁ ବାହାର କରିପାରିଲିନି ଯେତେବେଳେ, ଆ ତଣ୍ଟି ଚିପି ଆଜି ଏଇଠି ଶେଷ କରିଦେବି।
କାହିଁକି ତାକୁ ମାରିବ? କଣ ତାଙ୍କର ଦୋଷ?
ତମେ ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ସୋନାଲି।
ତା ଆଗରୁ ମୁଁ ତମକୁ ଏମିତି ପ୍ରମାଣ ଦେଖେଇବି, ଯାହା ଦେଖିଲେ ତମେ ବି ପାଗଳ ହେଇଯିବ। ଏବେ ତମେ ନିଜ ଆଖିରେ ଦେଖିଦିଅ କିଏ କଣ କରୁଥିଲା। ଦେଖ।
ମୁଁ ଯାହା ଦେଖୁଛି।
ଭୁଲ ଦେଖୁଛୁ, ଏ ସବୁ ମିଛ।
କେମିତି ମିଛ? କେମିତି ଭୁଲ? ଛି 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 ଛି। ମୁଁ ତମକୁ ବଡ଼ ଭାଇ ବୋଲି ଭାବି ପୂଜା କରୁଥିଲି। ତମ କଥାକୁ ମୁଁ ଅକ୍ଷରେ ଅକ୍ଷରେ ମାନୁଥିଲି। ହେଲେ ମୁଁ ବୁଝିନଥିଲି ତମେ ଗୋଟେ ଶୈତାନ ବୋଲି।
ଜ୍ୟୋତି, ଜ୍ୟୋତି, ଆଇଲ ମୋ ପ୍ରାଣପ୍ରିୟ, ଏଠିକି ଆସିଲ। ସ୍ୱାଗତ କଣ କହୁଛୁ ଜାଣିଛ? ବିନା ଦୋଷରେ ମତେ ଦୋଷୀ ସାବ୍ୟସ୍ତ କରିସାରିଲାଣି।
ଶୈତାନ ନ କହି ତମକୁ ଆଉ ସେ କ'ଣ କହିଥାନ୍ତା?
ଜ୍ୟୋତି, ତୁ ଥାଉ ଥାଉ ଏମାନେ ମତେ ଶୈତାନ କହିବେ। ଇଏ ପରିସ୍ଥିତି, ତୁ ମତେ ବଞ୍ଚାଲ। ଆରେ, ମୁଁ ତ ସ୍ୱାମୀ ହେଇ ତ ଗୋଡ଼ ତଳେ ପଡୁଛି, ମତେ ବଞ୍ଚା।
ମୁଁ କ'ଣ ଆଉ କରିପାରିବି? କେମିତି ତମକୁ ମୁଁ ବଞ୍ଚେଇବି? ମୁଁ ତ ମିଛରେ ମିଛରେ ମୁଁ କହିପାରିବିନି ମୁଁ ମୌସୁମୀର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲି ବୋଲି। ଏବେ ତମ କର୍ମଫଳ ତମକୁ ଭୋଗିବାକୁ ପଡ଼ିବ। ଡାକନି ଜ୍ୟୋତି ବୋଲି ମତେ, ଜମା ବି ଡାକନି ମତେ। ଅନେକ ଦିନ ହେଲା ବଞ୍ଚେଇ ବଞ୍ଚେଇ ଜ୍ୟୋତି ଆଜି ମରିଯାଇଛି। ଯେତିକି ଅପରାଧ ବୋଝ ମୁଁ ମୁଣ୍ଡେଇଥିଲି, ସେଥିପାଇଁ ଦାୟୀ ହଉଛନ୍ତି ମୋ ସ୍ୱାମୀ। ରାତି ଅଧରେ ମୁଁ ଲୁଚିବି ଚାଲି ନଥିଲି, ଇଏ ମୋତେ କିଡନାପ କରିଥିଲେ। ବାପା ଟଙ୍କା ଚୋରିଠୁ ଆରମ୍ଭ କରି ଜାଲ ନୋଟ କାରବାର ପର୍ଯ୍ୟନ୍ତ ସବୁଥିରେ ଇଏ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଖୁସିର ଇଜ୍ଜତ ଲୁଟି ନେଇ ଇଏ ତାକୁ ମାରି ଦେଇଛନ୍ତି।
ନାଇଁ ଦିଦି, ଖୁସି ମରିନି, ଖୁସି ବଞ୍ଚିଛି, ଆଉ ବଞ୍ଚି ରହିଛି ଏଇ ଦେବତାଙ୍କ ପାଇଁ।
ଖୁସି, ଖୁସି, ଖୁସି।
ଦୁଷ୍ମନ ଦାସର ଭଉଣୀ ମାନସୀ ମୋ ସ୍ତ୍ରୀ ଥିଲା। ଏଇ ଖୁସି ଦେଖିବାକୁ ଠିକ ମାନସୀ ପରି। ଆମେ ଭୁଲରେ ଏଇ ଖୁସିକୁ ମାନସୀ ଭାବି ଆମ ପାଖରେ ଆମେ ରଖିଛୁ।
ସବୁ ଶୁଣି ସାରିଲା ପରେ ଏ ନରରୂପୀ ରାକ୍ଷସଟାକୁ ମୁଁ ଆଜି ମାରିଦେବି।
ଏଇ! ମତେ ମାରିବା ଏତେ ସହଜ ନୁହେଁ। ପାଦ ଉଠେଇ ତ ଗୁଳି ଧାଉଁ ଧାଉଁ କି ନାଚିଦେବି। ଏଇଠି ମୁଁ ମଣିଷର ଉପରେ ଗୋଟେ ଶୈତାନ। ଅପେକ୍ଷା କର।
Mister.